ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଆର୍କେପି ଓଡ଼ିଆ। ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍କେପି ଓଡ଼ିଆ ଚ୍ୟାନେଲରେ। ବର୍ତ୍ତମାନ ଆମମାନେ ଗୋଟିଏ ଭିଡ଼ିଓକୁ ଦେଖିବା। ଅନେକ ଲୋକମାନେ କହୁଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ସେମାନେ ଧର୍ମ ପରିବର୍ତ୍ତନ ବୋଲି କୁହନ୍ତି ଅନେକ ଲୋକମାନେ। ଆପଣମାନେ ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖି ଥାଇପାରନ୍ତି, କିନ୍ତୁ ବାସ୍ତବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ କ'ଣ ପରିବର୍ତ୍ତନ ହୁଏ, ପ୍ରଥମେ ଆମମାନେ ସେଇ ଭିଡ଼ିଓକୁ ଦେଖିବା, ତାପରେ ଆମମାନେ କିଛି ବିଷୟକୁ ନେଇ ଆମମାନେ କଥାବାର୍ତ୍ତା କରିବା। ଚାଲନ୍ତୁ, ଆମମାନେ ସେ ଭିଡ଼ିଓକୁ ପ୍ରଥମେ ଆମମାନେ ଦେଖିବା।
नाम हुआ अभी आपका?
मुन्ना लाल मांझी।
मुन्ना लाल मांझी।
यस।
तो हिंदू धर्म को नहीं मानते हैं?
देखिए, धर्म कोई नहीं है भैया।
हाँ?
धर्म कोई नहीं।
कौन कौन धर्म है?
यहाँ पे कोई धर्म नहीं है, आप सिर्फ नर और नारी है। धर्म का नाम हटा दीजिए। यहाँ सिर्फ हम लोग मन परिवर्तन जानते हैं। क्योंकि देखिए, किसी देवी देवता को, किसी को धर्म हो, किसी को हम लोग खिलाफ नहीं करते हैं।
नहीं करते।
नहीं।
अच्छा, ईसा हिंदू धर्म को छोड़ करके ईसा मसीह को क्यों अपना लिए?
अपना लिए क्योंकि देखिए, हम लोग बहुत दुखी थे। क्योंकि हमारा घर में समस्या खराब था। हमारा मंझली बच्ची अन्नू करके नाम है, वो बीमार पड़ गया। डेड बॉडी में चला गया। एक पैसा कोई देने वाला नहीं था। हम लोग गरीब आदमी कहाँ से लाते हैं भैया? इसलिए भैया, हम लोग परमेश्वर से दुआ की, हमारा बच्ची जीवित हुआ। हम लोग अपना लिए धर्म परिवर्तन।
आपका बच्ची जीवित हो गया?
जीवित हो गया।
क्या हुआ था आपका बच्ची को?
उनको साथ दुर्घटना घट गया था कि बुखार लगा, बुखार लगने की वजह से वो डेड बॉडी चला गया। उसके बाद हम लोग प्रार्थना किए, चंगा हुआ।
मैंने प्रार्थना की, ईसा मसीह का प्रार्थना किए तो जिंदा हो गई?
जिंदा हो गया, जीवित हो गया।
अच्छा, मन परिवर्तन जो बोल रहे हैं आप, मन परिवर्तन का बात कर रहे हैं, वो कहाँ किए थे?
मन परिवर्तन हम अपने गांव में किए भैया।
हाँ?
अपना गांव में किए। क्योंकि इसलिए हम लोग मन परिवर्तन किए कि पहले हम लोग दारू ताड़ी पीते खाते थे, गांजा भांग खाते पीते थे, लड़ाई झगड़ा करते थे। हम लोग एक जीवन को क्या कर रहे थे कि खाड़ी में डाल रहे थे, गड्ढा में, नरक में डाल रहे थे। तो कुछ कुछ हम लोग वचन पढ़े, तो वहाँ पे वचन लिखा हुआ था मत्ती 3:2 में कि मन फिराओ, परमेश्वर का राज तुम्हारे पास है। कहें चलो भाई ठीक है, दारू ताड़ी छोड़ेंगे तो हमारा मन फिरेगा, तो हमारा जीवन तो बदलेगा। हम लोग मन को बदल दिए।
मन को बदल।
मन बदल।
अच्छा, कहाँ से ये वचन सीखे हैं जो आप वचन बता रहे हैं?
हम लोग बाइबल से सीखे भी।
बाइबल क्या होता है?
बाइबल एक पुस्तक होता है।
अच्छा, ईसा मसीह का पुस्तक होता है।
हाँ, जैसे अभी संविधान है बाबा साहब भीमराव अम्बेडकर का, उस प्रकार का।
ମୁଁ ଆଶା କରୁଛି ଆପଣମାନେ ସେଇ ଭିଡ଼ିଓକୁ ଦେଖି ସାରିଅଛନ୍ତି ଯେ ସେହି ଭିଡ଼ିଓରେ ଜଣେ ମିଡ଼ିଆ ଭାଇ ଆସି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ସେ ପ୍ରଶ୍ନ କରୁଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କାହିଁକି ଗ୍ରହଣ କଲ ବୋଲି। ଆଉ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିବା ବ୍ୟକ୍ତି ତାଙ୍କୁ ସୁନ୍ଦର ଭାବରେ ଉତ୍ତର ଦେଉଛନ୍ତି। ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲେ, ସେହି ସମୟରେ ତାଙ୍କ ଝିଅ ରୋଗରେ ପୀଡ଼ିତ ଥିଲେ ଆଉ ମୃତ ଅବସ୍ଥାକୁ ଯାଇଥିଲେ। ଅନେକ ଜାଗାକୁ ବୁଲେଇଲେ, ଅନେକ ଟଙ୍କା ଲୋକମାନେ ମାଗୁଥିଲେ, ଡକ୍ଟର ପାଖକୁ ଗଲେ ମଧ୍ୟ ଅନେକ ଖର୍ଚ୍ଚ ମାଗୁଥିଲେ। ସେଥିପାଇଁ ସେମାନେ କିଛି ଦେଇପାରିଲେ ନାହିଁ, କାହିଁକିନା ସେମାନେ ମଜୁରୀ କରୁଥିଲେ, କିଛି କାମ କରିକି ପରିବାରକୁ ଚଳାଉଥିଲେ, ଆଉ ସେତିକି ପଇସା ତାଙ୍କ ପାଖରେ ନଥିଲା। ସେହିପରି ସେ ଭାଇ କହୁଛନ୍ତି। ସେଥିପାଇଁ ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପୂର୍ବରୁ ଆମେମାନେ ନିଶା ଦ୍ରବ୍ୟ ସେବନ କରୁଥିଲୁ ଆଉ ଗଣ୍ଡଗୋଳ ଅଶାନ୍ତି ହେଇ ପରିବାର ରହୁଥିଲା, ଏହିପରି ତାଙ୍କେ କହୁଛନ୍ତି। ଆଉ ଗଣ୍ଡଗୋଳ ମଧ୍ୟ କରୁଥିଲୁ ବୋଲି କହୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସିଲୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ, ବାକ୍ୟ ପଢ଼ିବାରୁ ବାକ୍ୟ ଦ୍ୱାରା ଆମମାନଙ୍କର ଜୀବନ ବଦଳିଗଲା, ମନ ପରିବର୍ତ୍ତନ କଲୁ ଆଉ ସେହି ସମସ୍ତ ସେଇ ନିଶାଦ୍ରବ୍ୟ ସମସ୍ତ ବିଷୟକୁ ଛାଡ଼ି ପରିତ୍ୟାଗ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛୁ ବୋଲି କହୁଛନ୍ତି। ଆଉ ତାଙ୍କର ଛୋଟ ଝିଅ ମୃତ ଅବସ୍ଥାକୁ ଯାଇଥିଲେ, ତାଙ୍କ ନିମନ୍ତେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କଲେ ଆଉ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ତାଙ୍କ ଝିଅକୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ପ୍ରଦାନ କଲେ ଆଉ ସେହି ଝିଅଙ୍କୁ ପ୍ରଭୁ ଜୀବିତ କଲେ। ସେହି ସୁନ୍ଦର ଭାବରେ ସେହି ମିଡ଼ିଆ ଭାଇଙ୍କୁ ସେ ଭାଇ କହିଲେ। ଆମେମାନେ ଦେଖିସାରିଲୁ ସେ ଭିଡ଼ିଓକୁ ଯେ କେମିତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ଗୋଟିଏ ମନୁଷ୍ୟର ଜୀବନ ପରିବର୍ତ୍ତନ ହେଇଯାଏ ଆଉ ସମସ୍ତ ସେ କୁକ୍ରିୟାକୁ ତ୍ୟାଗ କରି ଗୋଟିଏ ପବିତ୍ର ଜୀବନଯାପନ, ସୁନ୍ଦର ଜୀବନଯାପନ କରିଥାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ଲୋକମାନେ କୁହନ୍ତି ଧର୍ମ ପରିବର୍ତ୍ତନ କଲା, ଏହିପରି ଅନେକ ଲୋକମାନେ କୁହନ୍ତି। କିନ୍ତୁ ଧର୍ମ ମନୁଷ୍ୟମାନେ ବନେଇଛନ୍ତି, ଈଶ୍ୱର ବନେଇ ନାହାନ୍ତି। ଯଦି ଆମମାନେ ବାଇବଲରେ ଦେଖିବା, ତେବେ ଜକ୍ଖୀୟ ନାମକ ବ୍ୟକ୍ତି ମଧ୍ୟ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନଥିବା ପୂର୍ବରୁ ଅନେକ ପାପ କର୍ମରେ ସେ ଲିପ୍ତ ଥିଲେ, କର ଆଦାୟ କରୁଥିଲେ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ଦେଖିଲେ, ତାଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ମନୁଷ୍ୟର ଜୀବନ ବଦଳିଯାଏ, କାହିଁକିନା ପ୍ରଭୁ ଯୀଶୁଖ୍ରୀଷ୍ଟ ପବିତ୍ର ଈଶ୍ୱର ଅଟନ୍ତି ଆଉ ସୁନ୍ଦର ବିଷୟକୁ ଶିକ୍ଷା ଦିଅନ୍ତି। ଯେତେବେଳେ ଆମେ ବାଇବଲକୁ ପାଠ କରିବା ଆଉ ବାଇବଲର ସେଇ ବାକ୍ୟକୁ ଯଦି ଗ୍ରହଣ କରିବା, ନିଶ୍ଚିନ୍ତ ଭାବରେ ଆମମାନଙ୍କର ଜୀବନ ପରିବର୍ତ୍ତନ ହେଇଯିବ। ସେଥିପାଇଁ ଆମ ସମସ୍ତଙ୍କୁ ବାଇବଲ ପଢ଼ିବା ଆବଶ୍ୟକତା ରହିଛି ଆଉ ବାଇବଲ ପଢ଼ିବା ସହିତ ସେଇ ବାକ୍ୟକୁ ପାଳନ କରିବା ଆବଶ୍ୟକତା ରହିଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସମୟ ପର୍ଯ୍ୟନ୍ତ ଆପଣମାନେ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ।